ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତା ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର ଘଟଣା। ଗୋଟେ ଗାଁରେ ମାଧବ ବୋଲି ଗୋଟେ ପିଲାଟିଏ ରହୁଥାଏ। ମାଧବ ପିଲାଦିନୁ ବହୁତ ଗରିବ। ଗରିବୀ ଦେଖିକି ତା ମନରେ ସବୁବେଳେ ଇଚ୍ଛା ଥାଏ, କିଛି ଗୋଟେ ଯାଦୁ ବା ଚମତ୍କାର ହୁଅନ୍ତାନି, ସେ ହଠାତ୍ ଧନୀ ହେଇଯାଆନ୍ତା। ଏମିତି ମନରେ ଅନେକ ଥର ସେ ଭାବୁଥାଏ। ଦିନେ ଘର ସଫା କରୁ କରୁ ତାକୁ ଗୋଟେ ଟିଣ ବାକ୍ସ ଭିତରୁ କିଛି ପୋଥିପତ୍ର ମିଳିଲା, ଯେଉଁଥିରେ କିଛି ମନ୍ତ୍ରଫନ୍ତ୍ର ସବୁ ଲେଖାଥିଲା। ସେ ଭାବିଲା କି ଏଗୁଡ଼ାକ କେଉଁ ଜେଜେବାପା ଅମଳରୁ ତା ଘରେ ଥୁଆ ହେଇଛି, ତାକୁ ନେଇକି ଯାଇ ପାଣିରେ ଭସେଇ ଦେବ। କିନ୍ତୁ ପାଣିରେ ଭସେଇବା ପୂର୍ବରୁ ସେ ସେଗୁଡ଼ାକୁ ପଢ଼ିବାକୁ ଲାଗିଲା। କହିଲା, ଟିକେ ପଢ଼ିବା କ'ଣ ସବୁ ଲେଖା ଅଛି। ସେଥିରେ ସ୍ପଷ୍ଟ ଲେଖା ଥିଲା କେମିତି କେଉଁ କେଉଁ ଉପାୟରେ ତୁମେ ଧନୀ ହୋଇପାରିବ, କେମିତି କାହାକୁ କ'ଣ କ୍ଷତି କରିପାରିବ, କାହାର ଭଲ କରିପାରିବ, ଅନେକ ସାରା ଟୋଟକା। ତ ସିଏ କହିଲା ଆଚ୍ଛା। ତ ସିଏ କ'ଣ କଲା ନା, ଗୋଟେ ମନ୍ତ୍ର ପାଠ କଲା, ଯେଉଁ ମନ୍ତ୍ରରେ ସେ ଗୋଟେ ମାଠିଆ ରଖିଲା ଆଉ ସେ ମନ୍ତ୍ରରେ ଲେଖା ଥିଲା କି ସେ ଯଦି ରାତିରେ ସେ ଏତିକି ସମୟ ସେ ମନ୍ତ୍ରଟାକୁ ପୁରା ରାତି ପାଠ କରେ, ସକାଳୁ ସେ ମାଠିଆରେ ସ୍ୱର୍ଣ୍ଣ ମୁଦ୍ରା ଫୁଲ୍ ହେଇଯାଇଥିବ। ସେ କହିଲା ଦେଖାଯାଉ ଗୋଟେ ତବ। କିନ୍ତୁ ସେ ପ୍ରଥମେ ପ୍ରଥମେ ତାକୁ ସତ ଭାବୁନଥିଲା। କହିଲା ଇଏ ନିଶ୍ଚିନ୍ତ କିଏ କେଉଁ କାଳର ପୋଥି, କିଏ କ'ଣ କରିକି ରଖିଥିବ, ହଉ ଛାଡ଼, ଯାହା ବି ହଉ। ସିଏ ତା'ର ଆରମ୍ଭ କଲା। ସେଦିନ ସନ୍ଧ୍ୟାବେଳୁ ସେ ବସି ଗୋଟେ ରୁମ୍ରେ କବାଟ ଦେଇକି ଗୋଟେ ମାଟି ପାତ୍ର ରଖିକି ସିଏ ତା'ର ବୋଲିବାରେ ଲାଗିଥାଏ। ଏମିତି ହେଇ ହେଇ ରାତି ପାହି ଆସିଲାଣି। ଆଉ ଯେତେବେଳେ ରାତି ପାହି ଆସିଲା, ହଠାତ୍ ସେ ଆଖି ଯେତେବେଳେ ଫିଟେଇଛି, ଦେଖିଲା ବେଳକୁ ସେ ମାଠିଆ ଭିତରେ ମାଠିଆଏ ସ୍ୱର୍ଣ୍ଣ ମୁଦ୍ରା, ଆଉ ସବୁ ଚମକୁଛି ସେ ମୁଦ୍ରା। ସେ ଘରଟା ପୁରା ଆଲୋକିତ ହେଇଗଲାଣି। ଆଉ ସିଏ ପୁରା କିଛି ଭାବି ପାରିଲାନି ସେ ମାନେ କ'ଣ ସବୁ ହେଇଯାଉଛି ତା ସହିତ। ତାପରେ ସେ ତା ମାଆକୁ ଡାକିଲା, ଦେଖେଇଲା। ତା ମାଆ ବି ବହୁତ ଖୁସି ହେଇଗଲା, କାରଣ ସେମାନେ ଏତେ ଗରିବୀରେ ଚଳୁଥିଲେ, ତା'ର ନାହିଁ ନାହିଁ ନଥିବା କଥା। ତାପରେ ସେମାନେ ଧୀରେ ଧୀରେ ସେ ସବୁକୁ ନେଇକି ବିକିକି ଘର ତିଆରି କଲେ, ଜାଗା କିଣିଲେ, ଭଲସେ ଖାଇଲେ, ଭଲସେ ପିନ୍ଧିଲେ, ଭଲସେ ଚଳିଲେ। କିନ୍ତୁ ମାଧବ ମୁଣ୍ଡରୁ ସେ ସବୁ ଭୂତ ଉତୁରି ନଥାଏ। ତା ମାଆ କିନ୍ତୁ ବାର ବାର କହିଥାଏ କି ଦେଖ ବାପା, ଭଗବାନ ଆମକୁ ଯେତିକି ଦେବାର ଥିଲା ଦେଇସାରିଲେଣି, ତୁ ଆଉ ସେସବୁରେ ପଶନା। କିନ୍ତୁ ତା ମୁଣ୍ଡରେ ଆହୁରି ଧନୀ ହେବାର ନିଶା ଚଢ଼ିଥାଏ। ଏମିତି ଦିନେ ପୋଥି ଖେଳୁ ଖେଳୁ ସେଥିରେ ଲେଖାଥିଲା କି ଯଦି ରାତିରେ, ରାତି ଅର୍ଦ୍ଧରାତ୍ରିରେ କିଏ ଯାଇକି ଆମ୍ବ ଗଛ, ମାନେ ନିଛାଟିଆ ଜଙ୍ଗଲ ଭିତରେ ଯେଉଁ ଆମ୍ବ ଗଛ ଥାଏ, ମାନେ ଗାଁଠୁ ଅଲଗା ଯେଉଁ ଗଛ ଗୁଡ଼ାକ ଥିବ, ସେଇଠି ଯାଇ କିଏ ଯଦି ବଳି ଦିଏ, ପଶୁ ବଳି, ତ ସିଏ ଯାହା ବି ସାଧନା କରିବ ତା'ର ସାଧନା ପୁରା ହେଇଯିବ, ଆଉ ସେ ଯାହା ବି ମାଗିବ ତାକୁ ତାହା ମିଳିବ। ତ ସିଏ ସେଥିରୁ ଗଲା। ସିଏ ଗଲା, ସାଙ୍ଗରେ କିଛି ଗୋଟେ ଦୁଇଟା କୁକୁଡ଼ା ନେଇକି ଯାଇଥାଏ ତାଙ୍କୁ ବଳି ଦେବା ପାଇଁ। ସେତେବେଳକୁ ରାତି 12ଟାରୁ 1 ହେବ, ଖରା ଦିନ, ଜହ୍ନ ଆଲୁଅ ପଡ଼ିଛି। ସାଙ୍ଗରେ ସିଏ ଲଣ୍ଠନଟେ ନେଇକି ଯାଇଥାଏ ଆଉ ସେ ପୋଥିତକ ଧରିକି ଯାଇଥାଏ। ସେଇଠି ବସି ମନ୍ତ୍ର ପାଠ କରୁଥାଏ ଆଉ ସେ କୁକୁଡ଼ାମାନଙ୍କୁ ବାନ୍ଧି ଦେଇଥାଏ ସେଇଠି ତାଙ୍କୁ ବଳି ଦେବା ପାଇଁ। ହଠାତ୍ ସେ ଦେଖିଲା କି ସେ ଗଛରେ, ଯେଉଁ ଗଛରେ ସେ କଥା ମାନେ ବସିକି ମନ୍ତ୍ର ପାଠ କରୁଥିଲା, ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟେ ସେ ଗଛ ଉପରେ ବସିଛି। ସିଏ ସ୍ତ୍ରୀ ଲୋକ ଲାଗେ, ଡରନା, ମୁଁ ତୋତେ ସାହାଯ୍ୟ କରିବାକୁ ଆସିଛି। ସେ ସ୍ତ୍ରୀ ଲୋକ ତାକୁ ବୁଝେଇଲା କି ଦେଖେ, ତୁ ଗୋଟେ ଛୋଟ ପିଲା, ତ ଭଗବାନ ତୋତେ ଯାହା ଦେଇଛନ୍ତି ଦେଇଛନ୍ତି, ତୁ ଏଠୁ ପଳା, ନହେଲେ ତୋର ଅବସ୍ଥା ଆହୁରି ଖରାପ ହେଇଯିବ, ଏସବୁରେ ଚକରରେ ପଶନା। କିନ୍ତୁ ୟା ମୁଣ୍ଡରେ ଏତେ ନିଶା ପଶିଯାଇଥାଏ କି ପଇସାର ନିଶା, ବଡ଼ ଲୋକ ହେବାର ନିଶା, ଇଏ ସେ ପ୍ରେତାତ୍ମା କଥା ମଧ୍ୟ ଶୁଣିଲା ନାହିଁ। ସେ ଗୋଟେ ଭଲ ପ୍ରେତାତ୍ମା ଥିଲା। ତାପରେ ସେ ପ୍ରେତାତ୍ମା କୁଆଡ଼େ ଗାୟବ ହେଇଗଲା। ତାପରେ ମାଧବ ତାର ମନ୍ତ୍ର ଉଚ୍ଚାରଣ କରିବାରେ ଲାଗିଲା ଆଉ ସେଠି କୁକୁଡ଼ାଙ୍କୁ ମଧ୍ୟ ବଳି ଦେଲା। ଆଉ ବଳି ଦେଇ ସାରିଲା ପରେ ସେ ଅନୁଭବ କଲା କି ମାନେ ତା ଚାରିପାଖରେ ସତି କିଏ ସବୁ ଠିଆ ହେଇଛନ୍ତି। ସେ ଯେତେବେଳେ ତାର ହୋସ୍ ଆସିଲା, ଦେଖିଲା କି କିଛି ଡାହାଣୀ, ଚିରୁଗୁଣି, ଅନେକ ପ୍ରକାର ସବୁ ଭୂତ ପ୍ରେତ ତା ଚାରିକଡ଼େ ଛିଡ଼ା ହେଇଛନ୍ତି ଜଗିକି, ଆଉ ସେମାନେ ବହୁତ ଜୋରେ ରାଗିକି ଛିଡ଼ା ହେଇଛନ୍ତି। ତ ମାଧବ ଭୟଭୀତ ହେଇଗଲା କି ସିଏ ବୋଧେ ଭୁଲ ମନ୍ତ୍ର ପାଠ କରିଦେଇଛି। ହଁ, ସତରେ ସିଏ ଭୁଲ ମନ୍ତ୍ର ପାଠ କରିଥିଲା, ଯେଉଁଟାକି ତାରି ଉପରେ ଭାରି ପଡ଼ିଲା। ଆଉ ସକାଳକୁ ଲୋକେ କହନ୍ତି ତାର ସେଠି ଲାଶ ହିଁ ପଡ଼ିଥିଲା। ସେ କୁକୁଡ଼ାଙ୍କ ସହିତ ତାର ମଧ୍ୟ ଲାଶ ପଡ଼ିଥିଲା। ତ ଆଜି ଯାଏଁ ତା ମୃତ୍ୟୁର ରହସ୍ୟ କେହି ବି ଜାଣିନଥିଲେ। କିନ୍ତୁ କିଛି ଲୋକ କହନ୍ତି ତାକୁ ସେଇ ଡାହାଣୀ, ଚିରୁଗୁଣି, ପ୍ରେତାତ୍ମା ମାନେ କଞ୍ଚା ଖାଇଗଲେ। ଆଉ କିଛି ଲୋକ କହନ୍ତି କି ସେ ତନ୍ତ୍ର ଶକ୍ତି ବଳରେ ପୁରା ପାଗଳ ହେଇଯାଇଥିଲା, ଯାହାଫଳରେ ତାର ମୃତ୍ୟୁ ଘଟିଲା। ଅତ୍ୟଧିକ ସେ ନିଜକୁ ନିଜେ ବଳି ବୋଧେ ଦେଇ ଦେଇଥିଲା। ଏମିତି ଅନେକ ପ୍ରକାର ଲୋକ କଥା ଶୁଣିବାକୁ ମିଳେ। ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।